ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଚତୁର୍ଥ ଦିନ। ଆୟୋଜକ ବିଶ୍ୱବିଦ୍ୟାଳୟ ଥିବା କିଟ୍ର ଆୟୋଜନରେ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଖେଳକୁ ନେଇ କିଟ୍ ପକ୍ଷରୁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉଚ୍ଚକୋଟୀର ରହିଛି। ଆୟୋଜନକୁ ନେଇ ଦୈନିକ ଅନୁଧ୍ୟାନ କରୁଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଚାଲିଛି ଖେଳ। ମଇଦାନରେ ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଖେଳାଳି। ସଫଳ ହେବାକୁ ପ୍ରୟାସ ଜାରି ରଖିଛନ୍ତି ଉତ୍ସାହିତ ଖେଳାଳି। ସେପଟେ ଖେଳାଳିଙ୍କ ମନରେ ଜୋଶ ଭରିବାକୁ ଭୁଲୁନାହାନ୍ତି କ୍ରୀଡ଼ାପ୍ରେମୀ। କିଟ୍ କ୍ୟାମ୍ପସରେ ସ୍ପଷ୍ଟ ବାରି ହୋଇପଡୁଛି ମହାକୁମ୍ଭର ମାହୋଲ।
ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ କିଟ୍ ଅର୍ଗାନାଇଜ୍ କରିଛି ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ସେଥିପାଇଁ ସାମ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି କି ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି, ୱାର୍ଲଡ କ୍ଲାସ୍ ଆମକୁ ଇକ୍ୱିପମେଣ୍ଟ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ।
ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ କିଟ୍ର ବିଭିନ୍ନ କ୍ରୀଡ଼ାସ୍ଥଳରେ ନିୟୋଜିତ ଅଛନ୍ତି କିମ୍ସର 35ଟି ଡାକ୍ତରୀ ଦଳ। ସାଙ୍ଗରେ ଫାଷ୍ଟଏଡ୍ ବକ୍ସ, 10ଟି ଆମ୍ବୁଲାନ୍ସ ରହିଛି। କୌଣସି ଖେଳାଳିଙ୍କୁ ଆଘାତ ଲାଗିଲେ କିମ୍ବା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ପ୍ରଦାନ କରିବାକୁ ତୟାର ଅଛନ୍ତି ଏହି ଡାକ୍ତରୀ ଟିମ୍।
यहाँ पे हम जितनी भी फर्स्ट एड है यहाँ पे अवेलेबल है। हम यहाँ पे जो भी चोट लगती है हम यहाँ पे इनको हेल्प करेंगे। फर्स्ट एड है, वहाँ पे एम्बुलेंस भी साथ ही साथ ऑन the field है।
ଟିମ୍ ଆସିଛୁ, ମିସ୍ ଷ୍ଟାଫ୍ ନର୍ସ, ଫିଜିଓଥେରାପିଷ୍ଟ, ଡକ୍ଟର ସବୁ କିମ୍ସରୁ ଆସିଛୁ। ତା ସହିତ ଆମର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଧରିକି ଆସିଛୁ କି ପେସେଣ୍ଟର କେମିତି କରାଯିବ। ତା ପୂର୍ବରୁ ଆମର ALS class ହେଇଛି, BLS class ହେଇଛି। ପେସେଣ୍ଟ ଯଦି କିଛି ହେଇଯାଏ ତାକୁ କେମିତି CPR କରାହେବ ବା କିପରି ଭାବେ ତୁରନ୍ତ ହସ୍ପିଟାଲ ପହଞ୍ଚାଯିବ, ସେଥିପାଇଁ ଆମେ ହସ୍ପିଟାଲ କ'ଣ ଆମ୍ବୁଲାନ୍ସ ବ୍ୟବସ୍ଥା ମାନ ରହିଛି।
କିଛି ପ୍ରୋବ୍ଲେମ୍ ହେଲା, କୌଣସି ଖେଳାଳି ଇନଜୋର୍ଡ଼ ହେଲା କିମ୍ବା କୌଣସି ହେଲା, ଆମେ ନେଇକି ତାଙ୍କୁ କାଜୁଆଲିଟିରେ ନେଇକି ଛାଡ଼ିବୁ।
ଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଖେଳାଳି, ଗୋଟିଏ ସ୍ଥାନରେ ରହୁଛନ୍ତି। ତେଣୁ କିଟ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Food stall, parking, sports village, ଗ୍ରାଉଣ୍ଡରେ ମୁତୟନ ହୋଇଛନ୍ତି କିଟ୍ ଓ କିମ୍ସର ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ 300 ସୁପରଭାଇଜର ଓ ଗାର୍ଡ। କୌଣସି ଖେଳାଳିଙ୍କୁ ଯେପରି କିଛି ଅସୁବିଧା ନ ହୁଏ ସେଥିଲାଗି ଦାୟିତ୍ୱରେ ରହିଛନ୍ତି ଏହି ସୁରକ୍ଷାକର୍ମୀ। ସ୍ୱନିୟୋଜିତ ଅଛନ୍ତି। ସ୍ମାର୍ଟ ସିକ୍ୟୁରିଟି ସର୍ଭିସ ପ୍ରଦାନ କରାଯାଉଛି। ଖେଲୋ ଇଣ୍ଡିଆ ପାଇଁ କିଟ୍ କ୍ୟାମ୍ପସରେ ଲାଗିଛି 4500 CCTV camera. ଏଥିପାଇଁ ତିଆରି ହୋଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। କମିଶନରେଟ୍ ପୋଲିସର ସହଭାଗିତାରେ ସୁରକ୍ଷା ବ୍ୟବସ୍ଥା ରହିଛି କଡ଼ାକଡ଼ି।
କିଟ୍ ତରଫରୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ପ୍ଲେୟାର୍ସ ମାନଙ୍କର ରହିବା ଜାଗା, ଖେଳିବା ଜାଗା, ଖାଇବା ଜାଗା, ମୁଭମେଣ୍ଟ କରିବା ଜାଗା, ସବୁ ଜାଗାରେ ଏବଂ ବୁଲିବା ଜାଗା, ସବୁ ଜାଗାରେ ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 300 ସିକ୍ୟୁରିଟି ଗାର୍ଡ଼ ରାଉଣ୍ଡ ଦ କ୍ଲକ୍ ଆମେ ସବୁ ଜାଗାରେ ନିୟୋଜିତ କରିଛୁ। ଲୋକାଲ ପୋଲିସ ସହିତ ଆମେ ଲିଆସନ୍ କରିକି ଲୋକାଲ ପୋଲିସ ସହିତ ଆରେଞ୍ଜମେଣ୍ଟ ବି କରିଛୁ।
ଯେତିକି ଆମର କ୍ୟାମ୍ପସ୍ ଅଛି ଏଠି, ଯେଉଁଠି ଭେନ୍ୟୁ ପ୍ଲସ୍ ପ୍ଲେୟାର୍ସ ହେଉଛନ୍ତି, ସବୁ ଜାଗାରେ ଏକଦମ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଷ୍ଟାଡିୟମରେ ସିକ୍ୟୁରିଟି ବନ୍ଦୋବସ୍ତ କରା ରାଉଣ୍ଡ ଦି କ୍ଲକ୍। ଆଉ ପ୍ରତି ପୁଲିସ ପର୍ସନାଲକୁ କମିଶନର ପୁଲିସ ତରଫରୁ ପ୍ରପର ବ୍ରିଫିଂ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ 3ଟା ଖୋଲା ହେଇଛି ରାଉଣ୍ଡ ଦି କ୍ଲକ୍। ପ୍ଲସ୍ ଆମର QRT ବି 4ଟା ଅଛନ୍ତି, ରାଉଣ୍ଡ ଦି କ୍ଲକ୍ QRT ବୁଲୁଛନ୍ତି, QRT force ଅଛନ୍ତି।
ଏତେ ବଡ଼ ଆୟୋଜନ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଗୌରବର କଥା। 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛି କିଟ୍। ଖାଦ୍ୟପେୟଠୁ ଆରମ୍ଭ କରି ରହଣି, ଖେଳାଳିଙ୍କ ଯାତାୟାତ ସବୁ ବ୍ୟବସ୍ଥା ଉଚ୍ଚକୋଟୀର। ଆଉ ପ୍ରତିଟି ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଏ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ ଏଠି ହେଉଛି, ଏଠି ଯେହେତୁ ସମସ୍ତ ପ୍ଲେୟାର, ଅଫିସିଆଲ ସମସ୍ତେ ରହୁଛନ୍ତି, ସେଥିପାଇଁ ଆମର ଏକ ଗୁରୁ ଦାୟିତ୍ୱ ଏବଂ ଏଇଟା ଓଡ଼ିଶାର ସମ୍ମାନ। ସେଥିପାଇଁ ମୁଁ ସବୁଦିନ ଆସୁଛି, ବୁଲୁଛି, ପିଲାଙ୍କୁ ପଚାରୁଛି। ଆଜି ଏବେ ଡାଇନିଂ ହଲ୍ରେ ଦେଖିଲେ ମୁଁ ବୁଲି ତ ଖୁସି ଲାଗୁଛି ଯେ ସମସ୍ତେ ଖୁସି ଅଛନ୍ତି ଆଉ ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ସବୁ ଭଲ ଚାଲିଛି, ଖେଳ ବି ଭଲ ଚାଲିଛି। ସମସ୍ତ ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି, ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ତି, ଅଫିସିଆଲ ଯେଉଁମାନେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେମାନେ ବି ଲାଗି ପଡ଼ିଛନ୍ତି। ସରକାରୀ ଅଫିସରମାନଙ୍କର ମଧ୍ୟ ସପୋର୍ଟ ରହିଛି। ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ରହିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତ ପ୍ଲେୟାର ମାନେ ଖୁସି ଅଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ସେଥିପାଇଁ ବହୁତ ଭଲ ଭଗବାନ ଦୟାରୁ ଚାଲିଛି। ଆଉ କିଛି ଦିନ ଅଛି ମାର୍ଚ୍ଚ 1 ପର୍ଯ୍ୟନ୍ତ।
କିପରି ଭାବରେ ସରିଗଲେ ବୋଧେ ବହୁତ ବଡ଼ ଜିନିଷ ହେବ।
ବଡ଼ ଧରଣର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନରେ କିଟ୍ ପାଖରେ ରହିଛି ଭିତ୍ତିଭୂମି। ପୂର୍ବରୁ ମଧ୍ୟ ବହୁ ଜାତୀୟ ଓ ଆନ୍ତର୍ଜାତିକ ଖେଳର ଆୟୋଜନ ହୋଇଛି। ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ଆଉ ଏକ ସଫଳତାର ଫର୍ଦ୍ଦ।